ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆସନ୍ତୁ ନଜର ପକାଇବା
ଆଜିଠାରୁ ଭାରତରେ ଲାଗୁ ହେବାକୁ ଯାଉଥିବା ଚାରୋଟି ବଡ଼ ଏବଂ ମୁଖ୍ୟ ନିୟମ ଉପରେ।
ମୋଦି ସରକାରଙ୍କ ଶାସନ କାଳରେ ଦେଶରେ ଅନେକ ବଡ଼ ବଡ଼ ପରିବର୍ତ୍ତନ କରିଛନ୍ତି। ଚଳିତ ମାସରେ ମୋଦି ସରକାର ଅନେକ ବଡ଼ ବଡ଼ ଘୋଷଣା କରିଛନ୍ତି। ଗତ 10 ତାରିଖରୁ ଆସନ୍ତା 15 ତାରିଖ ମଧ୍ୟରେ ମୋଦି ସରକାର ଚାରୋଟି ବଡ଼ ଘୋଷଣା କରିଛନ୍ତି।
ଆଜିଠାରୁ
ଦେଶରେ ନୂଆ ନିୟମ ଲାଗୁ ହେବ। ଆସନ୍ତୁ ଜାଣିବା ସେହି ଚାରୋଟି ନୂଆ ନିୟମ ବିଷୟରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ନମ୍ବର 1, ବନ୍ଦ ହେବ ବିଏସ୍ଏନ୍ଏଲ୍। ଆପଣ ଯଦି ବିଏସ୍ଏନ୍ଏଲ୍ ଗ୍ରାହକ, ତାହେଲେ ଏହି ଖବର ଆପଣଙ୍କୁ ନିରାଶ କରିବ, କାରଣ ଆସନ୍ତାକାଲିଠାରୁ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ବନ୍ଦ ହୋଇଯିବ। ବହୁତ ଦିନ ଧରି ବିଏସ୍ଏନ୍ଏଲ୍ କମ୍ପାନୀ କ୍ଷତିରେ ଚାଲିଛି। ସେଥିପାଇଁ ମୋଦି ସରକାର ଏହି କମ୍ପାନୀକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ 2017-18 ମଧ୍ୟରେ ବିଏସ୍ଏନ୍ଏଲ୍ କମ୍ପାନୀର ମୋଟ 32,278 କୋଟି ଟଙ୍କାର କ୍ଷତି ହୋଇଥିଲା। ତେବେ ଏହି କ୍ଷତି ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି। ଏଥିପାଇଁ କମ୍ପାନୀର ଅଧିକାରୀମାନେ ଏହି ବୈଠକ କରି କମ୍ପାନୀ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, ପିଏମ୍ ଶ୍ରମଯୋଗୀ ମନଧନ ଯୋଜନା। 2019 ବଜେଟ୍ ମୋଦି ସରକାର ଚାଷୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ଯୋଜନା ଅନୁଯାୟୀ ଆସନ୍ତାକାଲିଠାରୁ ଚାଷୀମାନେ ପେନ୍ସନ୍ ପାଇବା ପାଇଁ ଆବେଦନ କରିପାରିବେ। ଯୋଜନା ଅନୁସାରେ 18 ବର୍ଷରୁ 40 ବର୍ଷ ବୟସ୍କ ସମସ୍ତ ଚାଷୀ, ଯାହାର ମାସିକ ଆୟ 15,000, ସେମାନେ ପେନ୍ସନ୍ ପାଇପାରିବେ। ଚାଷୀଙ୍କୁ ପେନ୍ସନ୍ ଯୋଜନା ପାଇଁ ଚାଷୀଙ୍କୁ 100 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। 60 ବର୍ଷ ପରେ ସରକାର ପ୍ରତି ଚାଷୀକୁ ମାସିକ 3000 ପେନ୍ସନ୍ ଯୋଗାଇ ଦେବେ। ନମ୍ବର 3, ବଦଳିଯିବ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷାର ପ୍ୟାଟର୍ନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଆର୍ଥିକ ବିଏସ୍ଏସ୍ ଛାତ୍ରଙ୍କ ପାଇଁ ଖୁସି ଖବର। ବିଏସ୍ସିର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ପରୀକ୍ଷା ପୂର୍ବରୁ ବୋର୍ଡ ପରୀକ୍ଷା ପ୍ୟାଟର୍ନରେ ପରିବର୍ତ୍ତନ କରିଛି। ନୂଆ ପ୍ୟାଟର୍ନ ଅନୁସାରେ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ସଂଖ୍ୟା 10 ପ୍ରତିଶତରୁ ବୃଦ୍ଧି କରି 25% କରାଯାଇଛି। ନମ୍ବର 4, ଟିଭି ଚ୍ୟାନେଲ ଚୟନ ପାଇଁ ବଢ଼ିଲା ତାରିଖ। ଯଦି ଆପଣ ମଧ୍ୟ ଡିଟିଏଚ୍ କିମ୍ବା କେବଳ ଟିଭି ଦେଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଟ୍ରାଇ ଅନୁସାରେ ଏବେ ଗ୍ରାହକ ନିଜ ପସନ୍ଦ ଅନୁସାରେ ଚ୍ୟାନେଲ ଚୟନ କରିପାରିବେ। ଏଥିପାଇଁ ଶେଷ ତାରିଖ ମାର୍ଚ୍ଚ 31 ତାରିଖ ଟ୍ରାଇର ନୂଆ ନିୟମ ଅନୁସାରେ ଲାଗୁ କରାଯାଇଛି। ଟିଭି ଚ୍ୟାନେଲ ଚୟନ ପାଇଁ ତାରିଖ ଘୁଞ୍ଚି ଦିଆଯାଇଛି। ପୂର୍ବରୁ ଏଥିପାଇଁ ଅବଧି ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ରଖାଯାଇଥିଲା। ଏହାପରେ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ କରି ଦିଆଯାଇଥିଲା। କିନ୍ତୁ ଏବେ ଏହା ସମୟସୀମା ବଢ଼ାଇ ମାର୍ଚ୍ଚ 31 ପର୍ଯ୍ୟନ୍ତ ରଖାଯାଇଛି। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଜାଣିପାରିଥିବେ
ଆଜିଠାରୁ ଦେଶରେ ଲାଗୁ ହେବାକୁ ଯାଉଥିବା ଚାରୋଟି ନୂଆ ନିୟମ ବିଷୟରେ। ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଏହି ଚାରୋଟି ନୂଆ ନିୟମ ବିଷୟରେ ଜାଣିପାରିଥିବେ, ଯାହାକି ଆପଣଙ୍କର ଦୈନନ୍ଦିନ ଜୀବନ ଉପରେ ବହୁତ ପ୍ରଭାବ ପକାଇବ। ଯଦି ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରି ଜଣାନ୍ତୁ। ଦେଖା ହେଉଛି ନା ଗୋଟେ ଟାଇପ୍ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.